ଚାନ୍ଦପୁର ଥାନା ନିକଟସ୍ଥ ଚାନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ରାମଚଣ୍ଡୀ ହସ୍ପିଟାଲରେ ଘଟିଛି ଏକ ଅଭାବନୀୟ ଘଟଣା। ଟାଙ୍ଗୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ ଝରିଆ ଗ୍ରାମର ନବ ପଲେଇଙ୍କ ପୁଅ ରଶ୍ମି ରଞ୍ଜନ ପଲେଇ, ବୟସ 12 ବର୍ଷ। ଗତ 16 ତାରିଖରେ ରଶ୍ମି ରଞ୍ଜନଙ୍କ ଦେହ ଅସୁସ୍ଥ ହୋଇଥିବା ଯୋଗୁଁ ସେ ଚାନ୍ଦପୁରସ୍ଥିତ ରାମଚଣ୍ଡୀ ହସ୍ପିଟାଲକୁ ନେଇଥିଲେ ଏବଂ ସେହି ହସ୍ପିଟାଲରେ ଚିକିତ୍ସା କରି ସାଙ୍ଗରେ କିଛି ମେଡିସିନ ଓ ଇଞ୍ଜେକ୍ସନକୁ ମଧ୍ୟ ଘରକୁ ଆଣିଥିଲେ। ପରେ ନାବାଳକଙ୍କ ଦେହ ଭଲ ନ ହେବାରୁ ନିକଟସ୍ଥ ଡକ୍ଟରଙ୍କୁ ନାବାଳକଙ୍କୁ ଦେଖା କରାଇଥିଲେ। ଡକ୍ଟର ଦେଖିବା ପରେ ସେ ଏକ୍ସପାୟାର ଇଞ୍ଜେକ୍ସନ ଦେଇଛନ୍ତି ବୋଲି ଜଣାପଡ଼ିଥିଲା। ନାବାଳକକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ନାବାଳକକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଥିବା ଜଣାପଡ଼ିଛି। ପରେ ଚାନ୍ଦପୁର ସ୍ଥିତ ରାମଚଣ୍ଡୀ ହସ୍ପିଟାଲରେ ଚାପ ଉତ୍ତେଜନା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।